ମଦୁଆ ଅଧ୍ୟାପକଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ କଲେଜ ଛାତ୍ରଛାତ୍ରୀ। 3 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ କଲେ ଗୁହାରି। ଯାଜପୁର ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା, 10 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗତ ରାତିରେ ଯାଜପୁର ଟାଉନ ବୁଢ଼ାଘାଟରେ ହୋଇଥିଲା ଆକ୍ରମଣ। ସେପଟେ ରାଜନୈତିକ ବୟାନବାଜି ଜାରି। ମାଲକାନଗିରିରେ ଯବାନ ମାଓବାଦୀ ଗୁଳି ବିନିମୟ ଘଟଣା। ଆହତ ଯବାନ ଡମ୍ବୁରୁ ବଡ଼ନାୟକଙ୍କୁ ବିଶାଖାପାଟଣାକୁ କରାଗଲା ଏୟାରଲିଫ୍ଟ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ବିଜେଡି ସରକାରକୁ ଫେରିବା ନେଇ ବୟାନବାଜି କରୁଥିବା ନେତାଙ୍କୁ ବଦ୍ରି ପାତ୍ରଙ୍କ ଜବାବ। କହିଲେ, ନେତାଙ୍କ ମତି ବିଭ୍ରାଟ ହୋଇଛି। ସଂଖ୍ୟା ଗରିଷ୍ଠତା ପାଇ ସରକାର କରିଛି ବିଜେପି। ଖୁବ୍ ଶୀଘ୍ର ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଗତକାଲି କହିଥିଲେ ଲତିକା ପ୍ରଧାନ। ମଧୁର ମାଛ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ସମ୍ବଲପୁରରେ ହେବ 100 କୋଟି ଟଙ୍କାର ଆକ୍ୱା ପାର୍କ। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମନ୍ତ୍ରୀଙ୍କ ଘୋଷଣା। ସମ୍ବର୍ଦ୍ଧିତ ହେଲେ ମାଛ ବ୍ୟବସାୟୀ। ସିଙ୍ଗାପୁରରେ ରୋଡ୍ ଶୋ ପରେ ଓଡ଼ିଶା ଫେରିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଲେ, ସଫଳ ହୋଇଛି ସିଙ୍ଗାପୁର ଗସ୍ତ। ଓଡ଼ିଶାରେ 5 ବର୍ଷରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ପାଇଁ ରହିଛି ଯୋଜନା। ଏବଂ ତୃତୀୟ ପର୍ଯ୍ୟାୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଡିସେମ୍ବରରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ସନ୍ଧ୍ୟାରେ ବୈଠକ।